Hello everyone, welcome to Metsci Odia. ମୁଁ ସଙ୍ଗୀତା ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ଆଜି ଆମେ ଦଶମ ଶ୍ରେଣୀ ଇତିହାସର ତୃତୀୟ ପାଠ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକାର ପ୍ରଶ୍ନୋତ୍ତର ଆଲୋଚନା କରିବା, MCQ questions ଗୁଡ଼ିକ ପ୍ରାକ୍ଟିସ୍ କରିବା। ଯେହେତୁ ଆମ ପରୀକ୍ଷା ମୁଣ୍ଡ ଉପରେ ଅଛି, ଆମେ ଏବେ ବିଲକୁଲ ବି ସମୟ ନଷ୍ଟ କରିବାଟା ଆମ ପାଇଁ ଉଚିତ ନୁହେଁ। ଆମେ ୟାର ସେପାରେଟ୍ ଭିଡ଼ିଓ ବନେଇଛେ। ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକାର ସେପାରେଟ୍ ଭିଡ଼ିଓ ବନେଇ ଦେଇଛି ମୁଁ, ତୁମେମାନେ ଦେଖିଥିବ ମଧ୍ୟ। ଯେଉଁମାନେ ଦେଖିନ, ଯାଇକି ଚ୍ୟାନେଲର ପ୍ଲେ ଲିଷ୍ଟରେ ଅଛି, ଯାଇକି ଦେଖିନେବ। ଦୁଇଟା ତିନିଟା ପାର୍ଟରେ ଆମର ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା ଆମେ ପଢ଼ିଥିଲେ, ଡିଟେଲ୍ସରେ ବୁଝିଥିଲେ, ଲାଇନ୍ ବାଇ ଲାଇନ୍ ପୁରା ପଢ଼ିଥିଲେ। ଯେଉଁମାନେ ଦେଖିଛ ଠିକ୍ ଅଛି, ଯେଉଁମାନେ ଦେଖିନ ସେ ଚ୍ୟାନେଲର ପ୍ଲେ ଲିଷ୍ଟରେ ଯାଇକି ଦେଖିନିଅ। ଏବଂ ଆମର କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମକୁ ଜଣାଇ ଦେଉଛି, ଆମ ଚ୍ୟାନେଲରେ ମେଟ୍ସାଇ ଓଡ଼ିଆ ଆପ୍ରେ ଆମର କୋର୍ସ ଲଞ୍ଚ ହେଇସାରିଛି, କ୍ଲାସ୍ 10th term 1 course. ଯେଉଁମାନେ ବହୁତ ପିଲା ଏନରୋଲ୍ କରିସାରିଲେଣି। ଯେଉଁମାନେ ଦେଖିନ, ଜାଣିନ, ଏଇ ଭିଡ଼ିଓର ଲାଷ୍ଟ ଡେସ୍କ୍ରିପସନ୍ ବକ୍ସରେ ତୁମକୁ ତାର ଲିଙ୍କ୍ ମିଳିଯିବ, ଭିଡ଼ିଓର ଲିଙ୍କ୍ ମିଳିଯିବ, ଯେଉଁଥିରେ ସାର୍ ଡିଟେଲ୍ସରେ ବୁଝେଇ ଦେଇଛନ୍ତି କେଉଁ ପିଲାଙ୍କ ପାଇଁ, ଫାଷ୍ଟ 50 ପିଲାଙ୍କ ପାଇଁ କ'ଣ କ'ଣ ସବୁ ବେନିଫିଟ୍ସ ରହିବ, ସମସ୍ତଙ୍କ ପାଇଁ କ'ଣ ବେନିଫିଟ୍ ରହିବ, କ'ଣ ସବୁ ପାଇବ ଏଇ ଯେଉଁ କୋର୍ସ ଭିତରେ, ତା ବିଷୟରେ ଡିଟେଲ୍ସରେ ବୁଝେଇଛନ୍ତି। ଯେଉଁମାନେ ଦେଖିନ, ଯାଇକି ଦେଖିନିଅ। ଷ୍ଟାର୍ଟ କରିବା ଆମେ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା କ'ଣ ଥିଲା। ଫାଷ୍ଟ କ୍ୱେଶ୍ଚିନ୍, ଆଇନ ଅମାନ୍ୟ ଆନ୍ଦୋଳନ ପରେ କେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଆଇନ ଅମାନ୍ୟ ଆନ୍ଦୋଳନ ସରିଯିବା ପରେ କେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ସେଭର୍ସ ଚୁକ୍ତି, ପୁନା ଚୁକ୍ତି, ଗାନ୍ଧୀ ଇରୱିନ୍ ଚୁକ୍ତି ଆଉ ତାସ୍କେଣ୍ଟ ଚୁକ୍ତି। ଆଇନ ଅମାନ୍ୟ ଆନ୍ଦୋଳନ ପରେ ଆମର ହେଇଥିଲା ଗାନ୍ଧୀ ଇରୱିନ୍ ଚୁକ୍ତି। ଅପସନ୍ ସି, ଗାନ୍ଧୀ ଇରୱିନ୍ ଚୁକ୍ତି ହେଉଛି ଏହାର ଠିକ୍ ଉତ୍ତର, ଯେଉଁଟାକି ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ପାଇଁ ବୋଲି ଇଂରେଜ ସରକାର ଯେତେ ଚେଷ୍ଟା କଲେ ମଧ୍ୟ ସଫଳ ହୋଇପାରିନଥିଲେ। ଯାହାପରେ ଗାନ୍ଧୀ ଆଉ ଇରୱିନଙ୍କ ମଧ୍ୟରେ ଗୋଟେ ଚୁକ୍ତି ସ୍ୱାକ୍ଷର ହେଇଥିଲା, ଯାହାର ନିୟମ ଥିଲା ଯେ ଯେଉଁ ଆମର ଆଇନ ଅମାନ୍ୟ ଆନ୍ଦୋଳନରେ ଯେଉଁମାନଙ୍କୁ ବନ୍ଦୀ କରାଯାଇଛି, ସେ ବନ୍ଦୀମାନଙ୍କୁ ଛାଡ଼ି ଦିଆଯିବ, ତା ପ୍ରତିବଦଳରେ ଆମ ଭାରତୀୟମାନେ ଗୋଲ ଟେବୁଲ ବୈଠକରେ ସମ୍ମିଳିତ ହେବେ ବୁଝାମଣା ପାଇଁ ବୋଲି। ନେକ୍ସଟ କ୍ୱେଶ୍ଚିନ୍, 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ କେଉଁ କମିଶନ ଭାରତକୁ ଆସିଥିଲା? 1919 ଭାରତ ଶାସନ ଆଇନ, ଯେଉଁଟାକି ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ବୋଲି ମଧ୍ୟ ଆମେ ଜାଣୁ, ତାର କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ ବୋଲି କେଉଁ କମିଶନ ଭାରତକୁ ଆସିଲା? Joint Commission, Samuel Commission, O'Donnell Commission, Simon Commission. ୟାର ଠିକ୍ ଉତ୍ତର ହେଉଛି ସାଇମନ୍ କମିଶନ, ଯେଉଁଥିରେ କି ଭାରତୀୟ ସଦସ୍ୟ ନଥିଲେ, ଯେଉଁଟାକି ଆମର ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ କରିବା ପାଇଁ ବୋଲି ଭାରତୀୟମାନଙ୍କୁ ଉକସେଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟମାନଙ୍କୁ ମେସିନ୍ ଗନ୍ ଓ ବୋମାରେ ଉଡ଼େଇ ଦେବା ପାଇଁ କିଏ ଧମକ ଦେଇଥିଲେ ଗାନ୍ଧିଜୀଙ୍କୁ? ଗାନ୍ଧିଜୀଙ୍କୁ ଧମକ ଦିଆଯାଇଥିଲା ଯେଉଁ ଗୋଲଟେବୁଲ ବୈଠକରେ, ଦ୍ୱିତୀୟ ଗୋଲଟେବୁଲ ବୈଠକରେ, ଯେ ଯଦି ଭାରତୀୟମାନେ ଆନ୍ଦୋଳନ ବନ୍ଦ ନ କରନ୍ତି, ତାହେଲେ ମେସିନ୍ ଗନ୍ରେ ଆଉ ବୋମାରେ ଭାରତୀୟମାନଙ୍କୁ ଉଡ଼େଇ ଦିଆଯିବ। ଏଇ ଧମକ କିଏ ଦେଇଥିଲେ? ୱିନଷ୍ଟନ୍ ଚର୍ଚିଲ, ପଞ୍ଚମ ଜର୍ଜ, ରାମସେ ମ୍ୟାକଡୋନାଲ୍ଡ ଆଉ ପଞ୍ଚମ ଚାର୍ଲସ। ଠିକ୍ ଉତ୍ତର କେଉଁଟି? ଠିକ୍ ଉତ୍ତର ହେଉଛି ପଞ୍ଚମ ଜର୍ଜ। କେଉଁ ଚୁକ୍ତି ମୁତାବକ ସରକାର ଦଳିତମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା ପ୍ରତ୍ୟାହାର କଲେ? ଇରୱିନ୍ ଚୁକ୍ତି, ସେଭର୍ସ ଚୁକ୍ତି, ପୁନା ଚୁକ୍ତି ଆଉ ମଣ୍ଟେଗୁ ଚୁକ୍ତି। ଏହାର ଠିକ୍ ଉତ୍ତର ହେଉଛି ପୁନା ଚୁକ୍ତି। ନେକ୍ସଟ କ୍ୱେଶ୍ଚିନ୍, ଦଳିତ ଶ୍ରେଣୀ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା ପ୍ରତ୍ୟାହାର ଦାବିରେ ଗାନ୍ଧିଜୀ କେବେଠାରୁ ଅନଶନ ଆରମ୍ଭ କରିଥିଲେ? ଗାନ୍ଧିଜୀ ଅନଶନ କେବେ କରିଥିଲେ? 1950, 1920, 1947, 1932। ୟାର ଠିକ୍ ଉତ୍ତର ହେଉଛି 1932। ସାଇମନ୍ କମିଶନ କେଉଁ ଦିନ ଭାରତରେ ପହଞ୍ଚିଥିଲେ? ସାଇମନ୍ କମିଶନ ଭାରତ କେବେ ଆସିଥିଲେ? ଜୁନ୍ 3 1928, ଅଗଷ୍ଟ 3 1928, ଫେବୃଆରୀ 3 1928, ସେପ୍ଟେମ୍ବର 3 1928। 1928 ମସିହାରେ ଆମର ସାଇମନ୍ କମିଶନ ବସିଥିଲା। ସାଇମନ୍ କମିଶନ କେବେ ଭାରତକୁ ଆସିଥିଲା? ଫେବୃଆରୀ 3 1928 ମସିହାରେ। 1929 ମସିହା କେଉଁ ତାରିଖରେ ଲାହୋରଠାରେ ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା? ଡେଟ୍ କେଉଁଟା ଥିଲା ଲାହୋରରେ ଯେଉଁଦିନ ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା ଦେଶ ସ୍ୱାଧୀନ ହେବା ପୂର୍ବରୁ? ଡିସେମ୍ବର 31, ଅଗଷ୍ଟ 15, ଜାନୁଆରୀ 26 ଆଉ ଅଗଷ୍ଟ 1। ୟାର ଠିକ୍ ଉତ୍ତର ହେଉଛି ଡିସେମ୍ବର 31। ନେକ୍ସଟ କ୍ୱେଶ୍ଚିନ୍, ଦ୍ୱିତୀୟ ଗୋଲଟେବୁଲ ବୈଠକ କେବେଠାରୁ କେବେ ପର୍ଯ୍ୟନ୍ତ ବସିଥିଲା? ପ୍ରଥମ ଗୋଲଟେବୁଲ ବୈଠକ ବିଫଳ ହେଇଥିଲା। ଦ୍ୱିତୀୟ ଗୋଲଟେବୁଲ ବୈଠକ କେବେଠାରୁ କେବେ ପର୍ଯ୍ୟନ୍ତ ବସିଥିଲା? 1931 ଅଗଷ୍ଟ 7ରୁ ଅଗଷ୍ଟ 21, 1931 ଅକ୍ଟୋବର 7ରୁ 20, 1931 ନଭେମ୍ବର 8ରୁ 20, 1931 ସେପ୍ଟେମ୍ବର 7ରୁ ଡିସେମ୍ବର 1। 1931 ସେପ୍ଟେମ୍ବର 7ରୁ ଡିସେମ୍ବର 1 ପର୍ଯ୍ୟନ୍ତ ବସିଥିଲା। ନେକ୍ସଟ କ୍ୱେଶ୍ଚିନ୍, କିଏ ପୁରୀ ଜିଲ୍ଲାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ପୁରୀ ଜିଲ୍ଲାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ କିଏ ନେଇଥିଲେ? ନୃସିଂହ ଗୁରୁ ଓ ଲକ୍ଷ୍ମୀନାରାୟଣ ମିଶ୍ର, ପଣ୍ଡିତ ନୀଳକଣ୍ଠ ଦାସ ଓ ଜଗନ୍ନାଥ ରଥ, ମାଳତୀ ଦେବୀ ଓ କୋକିଳା ଦେବୀ, ଭାନୁ ଦେବୀ ଓ ରମା ଦେବୀ। ପଣ୍ଡିତ ନୀଳକଣ୍ଠ ଦାସ ଆଉ ଜଗନ୍ନାଥ ରଥ ହେଉଛି ୟାର ଠିକ୍ ଉତ୍ତର। ସମସ୍ତେ ଯଦି ତୁମକୁ ଟାଇମ୍ ଦରକାର ପଡ଼ୁଛି, ତାହେଲେ ଭିଡ଼ିଓକୁ ପୋଜ୍ କରିକି କୋଶ୍ଚିନ୍ର ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କର। ତାପରେ ପୁଣି ଥରେ ଦେଖ, ତୁମର ଆନ୍ସର୍ ମୋ ଆନ୍ସର୍ ମ୍ୟାଚ୍ କରୁଛି କି ନାହିଁ। କାହାକୁ ପଞ୍ଜାବ କେଶରୀ ବୋଲି କୁହାଯାଏ? ପଞ୍ଜାବ କେଶରୀ କିଏ? ଗଙ୍ଗାଧର ତିଳକ, ବିପିନ ଚନ୍ଦ୍ର ପାଲ, ମୁରଲୀ ମୋହନ ପାଣ୍ଡେ ଆଉ ଲାଲା ଲାଜପତ ରାୟ। ପଞ୍ଜାବ କେଶରୀ ଲାଲା ଲାଜପତ ରାୟ। କିଏ ଶୋଭାଯାତ୍ରାର ନେତୃତ୍ୱ ନେଉଥିବା ବେଳେ ପୋଲିସ ଲାଠି ପ୍ରହାର ଦ୍ୱାରା ଛାତିରେ ଗଭୀର ଭାବେ ଆଘାତପ୍ରାପ୍ତ ହୋଇଥିଲେ? ଗଙ୍ଗାଧର ତିଳକ, ବିପିନ ଚନ୍ଦ୍ର ପାଲ, ଲାଲା ଲାଜପତ ରାୟ, ଅରବିନ୍ଦ ଘୋଷ, ବରିନ୍ଦର ଘୋଷ, ସରି, ବରିନ୍ଦର ଘୋଷ। କିଏ ଗଭୀର ଭାବରେ ଆଘାତପ୍ରାପ୍ତ ହୋଇଥିଲେ? ପରବର୍ତ୍ତୀ ସମୟରେ ତାଙ୍କର ଦେହ ମଧ୍ୟ ତ୍ୟାଗ କରିଥିଲେ। ନଭେମ୍ବର 17 ତାରିଖରେ ସେ ଦେହ ତ୍ୟାଗ କରିଥିଲେ। ଲାଲା ଲାଜପତ ରାୟ ହେଉଛି ୟାର ଠିକ୍ ଉତ୍ତର। ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଇଂରେଜ ବଡ଼ଲାଟ କିଏ ଥିଲେ? Lord Minto, Lord Irwin, Lord Chelmsford, Lord Amherst. ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ କିଏ ଥିଲେ? ଲର୍ଡ ଇରୱିନ୍। କେତେ ତାରିଖକୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଏ? ଫେବୃଆରୀ 26, ଜାନୁଆରୀ 1, ଅଗଷ୍ଟ 15 ଆଉ ଜାନୁଆରୀ 26। ଜାନୁଆରୀ 26 ହେଉଛି ୟାର ଠିକ୍ ଉତ୍ତର, ଅପସନ୍ ଡି। କିଏ ସୀମାନ୍ତ ଗାନ୍ଧୀ ନାମରେ ପରିଚିତ? ସୀମାନ୍ତ ଗାନ୍ଧୀ କିଏ? ନୃସିଂହ ଗୁରୁ, ଖାନ ଅବଦୁଲ ଗଫର ଖାନ, ଲକ୍ଷ୍ମଣ ନାୟକ ଆଉ ବଦ୍ରୁଦ୍ଦିନ ପବଜୋ। ସୀମାନ୍ତ ଗାନ୍ଧୀ ମନେ ରଖ, ମହାତ୍ମା ଗାନ୍ଧୀଙ୍କ ଭଳିଆ ସିଏ ବି ଲୋକମାନଙ୍କୁ ପ୍ରବର୍ତ୍ତାଉଥିଲେ ଆନ୍ଦୋଳନ କରିବା ପାଇଁ ବୋଲି, ଆନ୍ଦୋଳନରେ ସମ୍ମିଳିତ ହେବା ପାଇଁ ବୋଲି। ସୀମାନ୍ତ ଗାନ୍ଧୀ ନାଁରେ ପରିଚିତ ଖାନ ଅବଦୁଲ ଗଫର ଖାନ। କିଏ ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ଭାବରେ ଆକ୍ଷେପ କରିଥିଲେ? ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲି ଅପମାନ ଦିଆଯାଇଥିଲା, ଯେହେତୁ ସେ ଖାଲି ଗୋଟେ ଧୋତି ପିନ୍ଧୁଥିଲେ। କିଏ ଦେଇଥିଲେ? ରାମସେ ମ୍ୟାକଡୋନାଲ୍ଡ, ପଞ୍ଚମ George, Winston Churchill, Lord Irwin. Option C Winston Churchill ହେଉଛି ୟାର ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, କିଏ କେବେ ଦଳିତ ଶ୍ରେଣୀର ଲୋକଙ୍କ ପାଇଁ ଏକ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା କଲେ? ଦଳିତ ଶ୍ରେଣୀର ଲୋକଙ୍କ ପାଇଁ ଗୋଟେ ପୃଥକ ନିର୍ବାଚନ ମଣ୍ଡଳୀ ତିଆରି କରିକି ଭାରତୀୟମାନଙ୍କୁ ଦୁଇ ଭାଗ କରିବା ପାଇଁ ବୋଲି, ଯେଉଁ ଉଚ୍ଚ ନୀଚର ଭେଦଭାବ ଆଣିଦେବା ପାଇଁ ବୋଲି ଗୋଟେ ନିର୍ବାଚନ ମଣ୍ଡଳୀ ତିଆରି କରାଯାଇଥିଲା, ଯେଉଁଟାକି ଦଳିତମାନଙ୍କ ପାଇଁ ସ୍ପେଶିଆଲିଟି ଦେଉଥିଲା। ତା ଭିତରେ କିଏ କରିଥିଲେ ଏସବୁ? ରାମସେ ମ୍ୟାକଡୋନାଲ୍ଡ, ପଞ୍ଚମ George, Joseph Stalin, Chelmsford. Ramsay MacDonald ହେଉଛି ୟାର ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, କେବେ ଗାନ୍ଧୀ ଇରୱିନ୍ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? 1942 ମାର୍ଚ୍ଚ 5, 1935 ମାର୍ଚ୍ଚ 5, 1931 ମାର୍ଚ୍ଚ 5, 1940 ମାର୍ଚ୍ଚ 5। ମାର୍ଚ୍ଚ 5 ତାରିଖରେ ହେଇଥିଲା, କିନ୍ତୁ କେଉଁ ମସିହାରେ ହେଇଥିଲା? 1931 ମସିହା। ତୃତୀୟ ଗୋଲଟେବୁଲ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? 1933, 1932, 1931 ଆଉ 1934। ତୃତୀୟ ଗୋଲଟେବୁଲ ବୈଠକ 1932 ମସିହାରେ ଅନୁଷ୍ଠିତ ହୋଇଥିଲା। ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ କେଉଁ ଦୁଇଟି ବୁଲେଟିନ୍ ଲୋକମାନଙ୍କ ମଧ୍ୟରେ ବଣ୍ଟା ଯାଉଥିଲା? ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଲୋକମାନଙ୍କୁ ଏକଜୁଟ କରିବା ପାଇଁ ବୋଲି, ଯାହା ସବୁ ଘଟଣାବଳୀ ଘଟିଯାଉଛି ସେ ବିଷୟରେ ଅବଗତ କରାଇବା ପାଇଁ ବୋଲି, ଲୋକଙ୍କୁ ଜାଗ୍ରତ କରାଇବା ପାଇଁ ବୋଲି କେଉଁ ବୁଲେଟିନ୍ ଦୁଇଟା ବଣ୍ଟା ହେଉଥିଲା? ଆଶା ଓ ସମାଜ, ପ୍ରଭାତ ଖବର ଓ ବମ୍ବେ ସମାଚାର, ବିଦ୍ରୋହୀ ଓ ବିପ୍ଳବୀ, ନବଭାରତ ଓ ନବଜୀବନ। ଅପସନ୍ ସି ବିଦ୍ରୋହୀ ଓ ବିପ୍ଳବୀ ହେଉଛି ଏହାର ଠିକ୍ ଉତ୍ତର, ଯେଉଁଟାକି ବିଦ୍ରୋହୀ ଆମର କଟକରେ ପ୍ରକାଶିତ ହେଉଥିଲା। ସାଇମନ କମିଶନ କାହିଁକି ବିଫଳ ହୋଇଥିଲା? ସାଇମନ କମିଶନ ବିଫଳ ହେବାର କାରଣ କ'ଣ? କୌଣସି ଭାରତୀୟ ସଦସ୍ୟ ନଥିବାରୁ, ତୀବ୍ର ପ୍ରତିକ୍ରିୟା ଯୋଗୁଁ, ଆଇନ ଅମାନ୍ୟ ଆନ୍ଦୋଳନ ଯୋଗୁଁ ଆଉ ସ୍ୱରାଜ ଦଳ ପାଇଁ। ବିଫଳ କ'ଣ ପାଇଁ ହେଇଥିଲା? କୌଣସି ଭାରତୀୟ ସଦସ୍ୟ ସେଥିରେ ନଥିଲେ, ସେଥିପାଇଁ। କେଉଁଠାରେ ସାଇମନ କମିଶନ ପଦାର୍ପଣ କରିଥିଲେ? ସାଇମନ କମିଶନ ବିଦେଶରୁ କେଉଁଠାରେ ପଦାର୍ପଣ କରିଥିଲେ ପ୍ରଥମେ ଭାରତରେ? ପାଟନା, କଟକ, ମୁମ୍ବାଇ ଆଉ ହାଇଦ୍ରାବାଦ। ଠିକ୍ ଉତ୍ତର ହେଉଛି ମୁମ୍ବାଇ। 1928 ନଭେମ୍ବର 17ରେ କେଉଁ ମହାନ ସଂଗ୍ରାମୀଙ୍କ ପରଲୋକ ହୋଇଥିଲା? ଗୋପାଳକୃଷ୍ଣ ଗୋଖଲେ, ବିପିନ ଚନ୍ଦ୍ର ପାଲ, ଲୋକମାନ୍ୟ ତିଲକ ଆଉ ଲାଲା ଲାଜପତ ରାୟ। 1928 ନଭେମ୍ବର 17ରେ କେଉଁ ମହାନ ସଂଗ୍ରାମୀଙ୍କର ପରଲୋକ ହୋଇଥିଲା? ପୋଲିସ ଲାଠିମାଡ଼ର ଶିକାର ହେଇକି ତାଙ୍କ ଛାତିରେ ପ୍ରବଳ ଭାବରେ ଆଘାତ ହେଇଥିଲା, ଯାହାଫଳରେ ତାଙ୍କର ଦେହତ୍ୟାଗ ହେଇଥିଲା ନଭେମ୍ବର 17 ତାରିଖରେ। କାର? ଲାଲା ଲାଜପତ ରାୟ ହେଉଛି ଏହାର ଠିକ୍ ଉତ୍ତର। ସାଇମନ କମିଶନ ପ୍ରତିବାଦ ଶୋଭାଯାତ୍ରାରେ ଲକ୍ଷ୍ନୌଠାରେ କେଉଁ ଦୁଇ ଜଣ ପୋଲିସ ଲାଠିମାଡ଼ର ଶିକାର ହେଇଥିଲେ? ବିପିନ ଚନ୍ଦ୍ର ପାଲ ଆଉ ସର୍ଦ୍ଦାର ପଟେଲ, ଜବାହରଲାଲ ନେହେରୁ, ଗୋବିନ୍ଦ ବଲ୍ଲଭ ପନ୍ଥ, ଶ୍ରୀପତି ମିଶ୍ର ଓ ସୁଧାକର ସୁପକାର, ମହାତ୍ମା ଗାନ୍ଧୀ ଆଉ ମୌଲାନା ଆଜାଦ। ୟାର ଠିକ୍ ଉତ୍ତର ଅପସନ୍ ବି, ଜବାହରଲାଲ ନେହେରୁ ଆଉ ଗୋବିନ୍ଦ ବଲ୍ଲଭ ପନ୍ଥ। ବିଦ୍ରୋହୀ ନାମକ ଖବରକାଗଜଟି କେଉଁଠାରୁ ପ୍ରକାଶିତ ହେଉଥିଲା? ବିଦ୍ରୋହୀ କଟକ, ବାଲେଶ୍ୱର, ପୁରୀ ଆଉ ବ୍ରହ୍ମପୁର। ଆମର କଟକରୁ ପ୍ରକାଶିତ ହେଉଥିଲା। ଇଞ୍ଚୁଡ଼ିଠାରେ ଲବଣ ଆଇନ କିଏ ଭଙ୍ଗ କରିଥିଲେ? ବିନୋବା ଭାବେ, ଆଚାର୍ଯ୍ୟ ହରିହର, ରମାଦେବୀ ଆଉ ମାଳତୀ ଦେବୀ। ଆମର ପ୍ରଥମେ ଦାଣ୍ଡିଠାରେ ଲବଣ ଆଇନ ଭଙ୍ଗ ହୋଇଥିଲା, ଦ୍ୱିତୀୟ ଥିଲା ଆମର ଇଞ୍ଚୁଡ଼ି ଓଡ଼ିଶାର, ଯେଉଁଠାରେ ଲବଣ ଆଇନ ଭଙ୍ଗ ହୋଇଥିଲା। କାହା ନେତୃତ୍ୱରେ? ଆଚାର୍ଯ୍ୟ ହରିହର। ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? ମଣ୍ଟେଗୁ ଚେମ୍ସଫୋର୍ଡ, ଆର୍ ଫୋକନ, ରାମସେ ମ୍ୟାକଡୋନାଲ୍ଡ ଆଉ ୱିନଷ୍ଟନ୍ ଚର୍ଚିଲ। ଅପସନ୍ ସି ରାମସେ ମ୍ୟାକଡୋନାଲ୍ଡ ହେଉଛି ଏହାର ଠିକ୍ ଉତ୍ତର। କେଉଁଟି ଆଇନ ଅମାନ୍ୟ ଆନ୍ଦୋଳନର ଏକ ବିଶେଷତ୍ୱ ଥିଲା? ବିପୁଳ ସମାବେଶ, ବହୁ ସଂଖ୍ୟାରେ ମହିଳା ଯୋଗଦାନ, ପାଣ୍ଠି ସଂଗ୍ରହ ଆଉ ଲବଣ କେନ୍ଦ୍ର ଗଠନ। ଏଇ ଚାରିଟା ଭିତରୁ ବିଶିଷ୍ଟତା କ'ଣ ଥିଲା ଆଇନ ଅମାନ୍ୟ ଆନ୍ଦୋଳନର? ବହୁ ସଂଖ୍ୟାରେ ମହିଳାଙ୍କର ଯୋଗଦାନ। ଅସହଯୋଗ ଆନ୍ଦୋଳନ ସମୟରେ ମଧ୍ୟ ମହିଳାମାନଙ୍କର ଯୋଗଦାନ ରହିଥିଲା, କିନ୍ତୁ ଯଦି ଆମେ ଆଇନ ଅମାନ୍ୟ ଆନ୍ଦୋଳନକୁ ଆଉ ଅସହଯୋଗ ଆନ୍ଦୋଳନକୁ ତୁଳନା କରିବା, ତାହେଲେ ସବୁଠାରୁ ଅଧିକା ମହିଳା ଯୋଗଦାନ କରିଥିଲେ ଆମର ଆଇନ ଅମାନ୍ୟ ଆନ୍ଦୋଳନରେ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାରେ କେତେ ଜଣ ସତ୍ୟାଗ୍ରହୀ ଯାହା ନେତୃତ୍ୱରେ କଟକ ସ୍ୱରାଜ ଆଶ୍ରମରୁ ଇଞ୍ଚୁଡ଼ି ଅଭିମୁଖେ ପଦଯାତ୍ରା ଆରମ୍ଭ କରିଥିଲେ? ଓଡ଼ିଶାରେ କେତେ ଜଣ ସତ୍ୟାଗ୍ରହୀ ଇଞ୍ଚୁଡ଼ି ଅଭିମୁଖେ ପଦଯାତ୍ରା ଆରମ୍ଭ କରିଥିଲେ? 28, 13, 21 ଆଉ 12। କେଉଁଟି ଠିକ୍ ଉତ୍ତର? ଅପସନ୍ ସି 21 ହେଉଛି ଏହାର ଠିକ୍ ଉତ୍ତର। ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଏପ୍ରିଲ 8 ତାରିଖରେ କେଉଁଠାରେ ଗୋପବନ୍ଧୁ ଚୌଧୁରୀ ଗିରଫ ହେଇଥିଲେ? ଆଇନ ଅମାନ୍ୟ ଆନ୍ଦୋଳନ ଯେତେବେଳେ ଚାଲିଥିଲା, ସେତେବେଳେ ଏପ୍ରିଲ 8 ତାରିଖରେ ଗୋପବନ୍ଧୁ ଚୌଧୁରୀକୁ ଗିରଫ କରାଯାଇଥିଲା କେଉଁଠାରୁ? ଚାନ୍ଦୋଳ, କଟକ, ପୁନେ ଆଉ ବ୍ରହ୍ମପୁର। ଚାନ୍ଦୋଳ ହେଉଛି ଏହାର ଠିକ୍ ଉତ୍ତର। ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହରେ କେଉଁ ନାରୀ ନେତ୍ରୀ ଯୋଗ ଦେଇନଥିଲେ? ଇଞ୍ଚୁଡ଼ି ସତ୍ୟାଗ୍ରହରେ କେଉଁ ନାରୀ ନେତ୍ରୀ ଯୋଗ ଦେଇନଥିଲେ? ସରୋଜିନୀ ନାଇଡୁ, ମାଳତୀ ଦେବୀ, ରମା ଦେବୀ ଆଉ କୋକିଳା ଦେବୀ। କିଏ ନଥିଲେ? ସରୋଜିନୀ ନାଇଡୁ ହେଉଛି ଏହାର ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ଇଞ୍ଚୁଡ଼ିକୁ ଛାଡ଼ି ଆଉ କେଉଁ କେଉଁ ସ୍ଥାନରେ ଲବଣ ଆଇନ ଭଙ୍ଗ କରାଯାଇଥିଲା? ଆଉ କେଉଁ କେଉଁ ସ୍ଥାନରେ ପ୍ରଶ୍ନ ଦେଇଛି, କିନ୍ତୁ ଇଞ୍ଚୁଡ଼ିକୁ ଛାଡ଼ିକି ଆଉ କେଉଁ ସ୍ଥାନରେ ଲବଣ ଆଇନ ଭଙ୍ଗ କରାଯାଇଥିଲା? ଗୋଟେ କେଉଁ ଛାଡ଼ିଦିଅ। ସମ୍ବଲପୁର, ଅନୁଗୁଳ, ବିଦେହୀପୁର ଆଉ କଳାହାଣ୍ଡି। ବିଦେହୀପୁର ଅପସନ୍ ସି ହେଉଛି ଏହାର ଠିକ୍ ଉତ୍ତର। ଗଞ୍ଜାମ ଜିଲ୍ଲାରେ କିଏ ଲବଣ ସତ୍ୟାଗ୍ରହ ପରିଚାଳନା କରିଥିଲେ? ଲବଣ ସତ୍ୟାଗ୍ରହ ସବୁଠାରେ ହେଇଥିଲା, ଓଡ଼ିଶାର ଅନେକ ଗୁଡ଼ିଏ ଜାଗାରେ ହେଇଥିଲା, ଯେଉଁ ଭିତରୁ ଗଞ୍ଜାମ ମଧ୍ୟ ଗୋଟେ। ଗଞ୍ଜାମ ଜିଲ୍ଲାରେ କିଏ ଲବଣ ସତ୍ୟାଗ୍ରହ ପରିଚାଳନା କରିଥିଲେ? ବିଶ୍ୱନାଥ କର, କରୁଣାକର ସୁପକାର, ସରୋଜିନୀ ନାଇଡୁ ଆଉ ବିଶ୍ୱନାଥ ଦାସ। ଅପସନ୍ ଡି ବିଶ୍ୱନାଥ ଦାସ ହେଉଛି ଏହାର ଠିକ୍ ଉତ୍ତର। ଗୌରମୋହନ ଦାସ ଓ ବିଦ୍ୟାଧର ରଥଙ୍କ ନେତୃତ୍ୱରେ 1931 ମେ ମାସରେ ଲବଣ ସତ୍ୟାଗ୍ରହ କେଉଁଠାରେ ଆରମ୍ଭ ହୋଇଥିଲା? 1931 ମେ ମାସରେ ଲବଣ ସତ୍ୟାଗ୍ରହ କେଉଁଠାରେ ଆରମ୍ଭ ହୋଇଥିଲା? କଟକ, ଶ୍ରୀଜଙ୍ଗ, ନେମାଳ ଆଉ ପଟ୍ଟାମୁଣ୍ଡାଇ। ଅପସନ୍ ବି ଶ୍ରୀଜଙ୍ଗ ହେଉଛି ଏହାର ଠିକ୍ ଉତ୍ତର। ଗୌରମୋହନ ଦାସ ଆଉ ବିଦ୍ୟାଧର ରଥ ସେଥିର ନେତୃତ୍ୱ ନେଇଥିଲେ। ଆଇନ ଅମାନ୍ୟ ଆନ୍ଦୋଳନରେ ତିନିଟି କାର୍ଯ୍ୟକ୍ରମ ମଧ୍ୟରୁ କେଉଁଟି ନୁହେଁ? ଆଇନ ଅମାନ୍ୟ ଆନ୍ଦୋଳନରେ ଯେଉଁ ସବୁ କାର୍ଯ୍ୟକ୍ରମ ରହିଥିଲା, ଏ ତଳେ ଚାରିଟା ଅପସନ୍ ଦେଇଛି, ସେ ଚାରିଟା ଅପସନ୍ ଭିତରୁ କେଉଁଟା ନଥିଲା? ପାଣ୍ଠି ସଂଗ୍ରହ, ଚୌକିଦାରୀ ଉଚ୍ଛେଦ, ନିଶା ନିବାରଣ ଆଉ ବିଦେଶୀ ବସ୍ତୁ ବର୍ଜନ। ପାଣ୍ଠି ସଂଗ୍ରହ ହେଉଛି ଏହାର ଠିକ୍ ଉତ୍ତର। ନିଶା ନିବାରଣ କାର୍ଯ୍ୟକ୍ରମରେ କିଏ ନେତୃତ୍ୱ ନେଇଥିଲେ? କୋକିଳା ଦେବୀ, ରମା ଦେବୀ ଆଉ ମାଳତୀ ଦେବୀ। ଏଇଟା ରିପିଟ୍ ହେଇଛି, ଛାଡ଼ିଦିଅ, ଇଏ ଗୋଟେ ଏକା।
କୋକିଳା ଦେବୀ, ରମା ଦେବୀ ଆଉ ମାଳତୀ ଦେବୀ ଭିତରୁ କିଏ ନିଶା ନିବାରଣ କାର୍ଯ୍ୟକ୍ରମରେ ସମ୍ମିଳିତ ହେଇଥିଲେ? ରମା ଦେବୀ ହେଉଛି ୟାର ଠିକ୍ ଉତ୍ତର। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ସବୁଠାରୁ ଉଲ୍ଲେଖନୀୟ ଘଟଣା କ'ଣ ଥିଲା? ପୁରା ଭାରତବର୍ଷରେ ଆମର ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା, କିନ୍ତୁ ଯଦି ଆମେ ଓଡ଼ିଶାକୁ ଦେଖିବା ତାହେଲେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ସବୁଠାରୁ ଉଲ୍ଲେଖନୀୟ ଘଟଣା କ'ଣଟା ଥିଲା? ନାରୀ ଜାଗରଣ, ନିଶା ନିବାରଣ, ଅସ୍ପୃଶ୍ୟତା ନିରାକରଣ ଆଉ ବ୍ୟାଧି ନିରାକରଣ। ନାରୀ ଜାଗରଣ ଥିଲା ୟାର ଠିକ୍ ଉତ୍ତର। ଆମର ମାଳତୀ ଦେବୀ, ରମା ଦେବୀ ଭଳି ଅନେକ ଓଡ଼ିଶାର ନାରୀ ନେତ୍ରୀମାନେ ବାହାରିଥିଲେ, ଯିଏକି ଆନ୍ଦୋଳନରେ ସମ୍ମିଳିତ ହୋଇଥିଲେ, ନିଜର ସର୍ବସ୍ୱ ତ୍ୟାଗ କରିଦେଇଥିଲେ। 1932 ଅଗଷ୍ଟରେ ଇଂଲଣ୍ଡ ପ୍ରଧାନମନ୍ତ୍ରୀ ରାମସେ ମ୍ୟାକଡୋନାଲ୍ଡ କ'ଣ ଘୋଷଣା କରିଥିଲେ? 1932 ମସିହା ଅଗଷ୍ଟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମ୍ୟାକଡୋନାଲ୍ଡ କ'ଣ ଘୋଷଣା କରିଥିଲେ? ଶ୍ରମିକମାନଙ୍କୁ ଭତ୍ତା, କୃଷକମାନଙ୍କୁ ନୂଆ ଅନୁଦାନ, ଦଳିତ ବା ହରିଜନମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ଆଉ ସରକାରୀ କର୍ମଚାରୀଙ୍କୁ ଦରମା। ଶ୍ରମିକମାନଙ୍କୁ ଭତ୍ତା ତ ଦେବେନି ଇଂରେଜ ସରକାର, କୃଷକମାନଙ୍କୁ ନୂଆ ଅନୁଦାନ ମଧ୍ୟ ଦେବେନି, ସରକାରୀ କର୍ମଚାରୀକୁ ବି ଦରମା ଦେବେନି। ଦେବେ କ'ଣ? ଆମ ଭାରତୀୟମାନଙ୍କୁ ଅଲଗା କରିଦେବେ ବା ଆମର ଦଳିତ ବା ହରିଜନମାନଙ୍କ ପାଇଁ ବୋଲି ପୃଥକ ନିର୍ବାଚନ ମଣ୍ଡଳୀ ଗଠନ କରିକି ପୁଣି ଥରେ ଭାରତକୁ ଅଲଗା ଭାଗ ଭାଗ କରିଦେବେ। ନେକ୍ସଟ କ୍ୱେଶ୍ଚିନ୍, ଏରସମା, ଗଡ଼ୁଆ, ବରଡ଼ିଆ, କାଳିଘାଟ ଆଦି ଲବଣ କେନ୍ଦ୍ରସ୍ଥଳୀ ଗୁଡ଼ିକ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏରସମା, ଗଡ଼ୁଆ, ବରଡ଼ିଆ ଆଉ କାଳିଘାଟ ଏସବୁ ଲବଣ କେନ୍ଦ୍ରସ୍ଥଳୀ ଗୁଡ଼ିକ ଓଡ଼ିଶାର କେଉଁ ସ୍ଥାନରେ, କେଉଁ ଜିଲ୍ଲାରେ ଅବସ୍ଥିତ? କେନ୍ଦ୍ରାପଡ଼ା, ଯାଜପୁର, କଟକ ଆଉ ଜଗତସିଂହପୁର। ଠିକ୍ ଉତ୍ତର ହେଉଛି ଅପସନ୍ ଡି ଜଗତସିଂହପୁର। ସରଳା ଦେବୀ ଓ ମାଳତୀ ଦେବୀ କେଉଁ ଜିଲ୍ଲାରେ ଲବଣ ସତ୍ୟାଗ୍ରହ ପରିଚାଳନା କରିଥିଲେ? ସରଳା ଦେବୀ ଆଉ ମାଳତୀ ଦେବୀ ବାଲେଶ୍ୱର, ପୁରୀ, ଗଞ୍ଜାମ ଆଉ କେନ୍ଦ୍ରାପଡ଼ା। ଅପସନ୍ ସି ଗଞ୍ଜାମ ହେଉଛି ଏହାର ଠିକ୍ ଉତ୍ତର। ସାଇମନ୍ କମିଶନରେ କେତେ ଜଣ ସଦସ୍ୟ ଥିଲେ? ସାଇମନ୍ କମିଶନରେ କେତେ ଜଣ ସଦସ୍ୟ ଥିଲେ? 5 ଜଣ, 7 ଜଣ, 2 ଜଣ, 3 ଜଣ। ସମସ୍ତେ ଥିଲେ ଇଂରେଜ। କେତେ ଜଣ ଥିଲେ? 7 ଜଣ। କେଉଁଠାରେ ଜବାହରଲାଲ ନେହେରୁ ଓ ଗୋବିନ୍ଦ ବଲ୍ଲଭ ପନ୍ଥ ପୋଲିସ ଲାଠିମାଡ଼ର ଶିକାର ହେଇଥିଲେ? ପାଟନା, ହାଇଦ୍ରାବାଦ, ଲକ୍ଷ୍ନୌ ଆଉ ମୁମ୍ବାଇ। ଅପସନ୍ ସି ଲକ୍ଷ୍ନୌ ହେଉଛି ଏହାର ଠିକ୍ ଉତ୍ତର। ଲର୍ଡ ଇରୱିନଙ୍କ ପରେ 1931 ଏପ୍ରିଲରେ କିଏ ଭାରତର ଭାଇସରୟ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ? ଲର୍ଡ ଇରୱିନ୍ ଯେତେବେଳେ ଥିଲେ, ତାଙ୍କ ପରେ 1931 ଏପ୍ରିଲରେ ଭାଇସରୟ କିଏ ହେଇଥିଲେ? ଲର୍ଡ ଇରୱିନଙ୍କ ପରେ କିଏ ନେଇଥିଲେ ତାଙ୍କର କାର୍ଯ୍ୟଭାର? Lord William Bentinck, Lord Willingdon, Lord Dalhousie, Lord Curzon. Option B Lord Willingdon ହେଉଛି ଏହାର ଠିକ୍ ଉତ୍ତର। କେତେ ମସିହାରେ ହରିଜନ ସମସ୍ୟା ଦୂର କରିବା ପାଇଁ ଗାନ୍ଧିଜୀ 21 ଦିନିଆ ଅନଶନ ଘୋଷଣା କଲେ? 1931, 1932, 1933 ଆଉ 1935। 1932 ହେଉଛି ଏହାର ଠିକ୍ ଉତ୍ତର। 21 ଦିନିଆ ଅନଶନ, ସରି, 21 ଦିନିଆ ଅନଶନ 1933ରେ ବସିଥିଲା। ସାଇମନ୍ କମିଶନ ଭାରତର କେଉଁ ସହରରେ ପହଞ୍ଚିଲା? ପାଟନା, ମୁମ୍ବାଇ, ସିମଳା ଆଉ ହାଇଦ୍ରାବାଦ। ଆମେ ପଢ଼ିଥିଲେ ମୁମ୍ବାଇରେ ପହଞ୍ଚିଥିଲା। ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? Lord Irwin, Lord Amherst, Lord Auckland, Ramsay MacDonald. ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଅଧ୍ୟକ୍ଷତା କିଏ କରିଥିଲେ? Lord Irwin, Lord Amherst, Lord Auckland ଆଉ ରାମସେ ମ୍ୟାକଡୋନାଲ୍ଡ। ରାମସେ ମ୍ୟାକଡୋନାଲ୍ଡ ହେଉଛି ଏହାର ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, କେଉଁଠାରେ ଗୋବିନ୍ଦ ବଲ୍ଲଭ ପନ୍ଥ ପୋଲିସ ଲାଠିମାଡ଼ର ଶିକାର ହେଇଥିଲେ? ପାଟନା, ଲକ୍ଷ୍ନୌ, ନାଗପୁର, କାନପୁର। ଗୋବିନ୍ଦ ବଲ୍ଲଭ ପନ୍ଥ ପୋଲିସ ଲାଠିମାଡ଼ର ଶିକାର କେଉଁଠାରେ ହେଇଥିଲେ? ଅପସନ୍ ବି ଲକ୍ଷ୍ନୌ ହେଉଛି ଏହାର ଠିକ୍ ଉତ୍ତର। ସାଇମନ୍ କମିଶନ ଭାରତରେ ଆସି କେଉଁଠାରେ ପଦାର୍ପଣ କରିଥିଲେ? ରିପିଟ୍ ହେଇଛି କ୍ୱେଶ୍ଚିନ୍, ଏ ହେଉଛି ମୁମ୍ବାଇ।
କିଏ ପଞ୍ଜାବ କେଶରୀ ନାମରେ ଖ୍ୟାତ? ଇଏ ବି ରିପିଟ୍ ହେଇଛି କୋଶ୍ଚିନ୍। ପଞ୍ଜାବ କେଶରୀ କିଏ? ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ଶ୍ରୀ ଅରବିନ୍ଦ ଘୋଷ ଆଉ ଲାଲା ଲାଜପତ ରାୟ। ପଞ୍ଜାବ କେଶରୀ ହେଉଛନ୍ତି ଲାଲା ଲାଜପତ ରାୟ। 1929ରେ ଲାହୋର ଅଧିବେଶନରେ ଜାତୀୟ କଂଗ୍ରେସ କେଉଁ ପ୍ରସ୍ତାବ ଅନୁମୋଦନ କଲା? 1929 ମସିହାରେ ଲାହୋର ଅଧିବେଶନ ବସିଥିଲା, ଯେଉଁଠାରେ କି ଜାତୀୟ କଂଗ୍ରେସ ଗୋଟେ ପ୍ରସ୍ତାବ ଅନୁମୋଦନ କରିଥିଲା। ସେ ପ୍ରସ୍ତାବଟି କ'ଣ ଥିଲା? ଅହିଂସା, ଆଇନ ଭଙ୍ଗ, ପୂର୍ଣ୍ଣ ସ୍ୱରାଜ ଆଉ ନିଶା ନିବାରଣ। ଲାହୋର ଅଧିବେଶନ ମନେ ପକାଅ, ଆମେ ପଢ଼ିଥିଲେ ଲାହୋର ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ କରିଥିଲା। କେଉଁ ଦିନକୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ଘୋଷଣା କରାଗଲା? ଭାରତର ପ୍ରଥମ ସ୍ୱାଧୀନତା ଦିବସ ବହୁତ କନଫ୍ୟୁଜନ ହେବ, ଯେହେତୁ 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଛି, ତ ଆମେ ଏଇଟାକୁ ହିଁ ନେଇଯିବା। କିନ୍ତୁ ପ୍ରଥମ ସ୍ୱାଧୀନତା ଦିବସ କେଉଁଟା ଥିଲା? ଭାରତର ପ୍ରଥମ ସ୍ୱାଧୀନତା ଦିବସ ଜାନୁଆରୀ 26 ତାରିଖ କୁହାଯାଇଥିଲା। କେଉଁ ମସିହା? 1930 ମସିହା ଜାନୁଆରୀ ମାସ 26 ତାରିଖରେ ଏଇ ଯେଉଁ ଡେଟ୍ଟିକୁ ଆମର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଇଥିଲା। କେତେ ଜଣଙ୍କୁ ନେଇ ଗାନ୍ଧିଜୀ ଦାଣ୍ଡି ଯାତ୍ରା ଆରମ୍ଭ କରିଥିଲେ? ଦାଣ୍ଡି ଯାତ୍ରାକୁ କେତେ ଜଣ ଯାଇଥିଲେ ଗାନ୍ଧିଜୀଙ୍କୁ ଛାଡ଼ିକି? 79, 78, 28, 32। ଅପସନ୍ ବି 28 ହେଉଛି, 78 ହେଉଛି ୟାର ଠିକ୍ ଉତ୍ତର। କେଉଁ ସ୍ଥାନରୁ ଦାଣ୍ଡି ଯାତ୍ରା ଆରମ୍ଭ ହୋଇଥିଲା? ଇଞ୍ଚୁଡ଼ି, ପୋରବନ୍ଦର, ସାବରମତୀ ଆଶ୍ରମ ଆଉ ଗାନ୍ଧୀନଗର। ଇଞ୍ଚୁଡ଼ି ଆମର ଓଡ଼ିଶାରେ ଅଛି। ଦେଖ, ଏଇଟା ଭୁଲରେ ଲେଖା ହେଇଛି, ତମେ ଆରାମସେ ଅଲଗା କରିପାରିବ ଆନ୍ସର ଯାକ। କେଉଁଠାରୁ ହେଇଥିଲା ଦାଣ୍ଡି ଯାତ୍ରା? ସାବରମତୀ ଆଶ୍ରମରୁ ଆରମ୍ଭ ହେଇଥିଲା। ସୀମାନ୍ତ ଗାନ୍ଧୀ କିଏ? ସୀମାନ୍ତ ଗାନ୍ଧୀ ନାମରେ କିଏ ପରିଚିତ? ଏ କୋଶ୍ଚିନ୍ ବି ରିପିଟ୍ ହେଇଛି। ବିପିନ ଚନ୍ଦ୍ର ପାଲ, ଭଗତ ସିଂ, ଖାନ ଅବଦୁଲ ଗଫର ଖାନ ଆଉ ଗୋପବନ୍ଧୁ ଚୌଧୁରୀ। ସୀମାନ୍ତ ଗାନ୍ଧୀ କିଏ? ଆମେ ପଢ଼ିଥିଲେ ଖାନ ଅବଦୁଲ ଗଫର ଖାନ ହେଉଛି ୟାର ଠିକ୍ ଉତ୍ତର। କାହାର ନେତୃତ୍ୱରେ ମଣିପୁରୀ ଓ ନାଗାମାନେ ଆଇନ ଅମାନ୍ୟ ଆନ୍ଦୋଳନରେ ଯୋଗ ଦେଇଥିଲେ? ମଣିପୁରୀ ଆଉ ନାଗାମାନେ କାହା ନେତୃତ୍ୱରେ ଆନ୍ଦୋଳନରେ ଆରମ୍ଭ ଯୋଗ ଦେଇଥିଲେ? ରାଣୀ ଧୱାନ, ଜିଜାବାଇ, ରାଣୀ ରାଜିଆ, ରାଣୀ ଚୌଦିଲିଉ। ମଣିପୁରୀ ଆଉ ନାଗାମାନେ ରାଣୀ ଚୌଦିଲିଉଙ୍କ ନେତୃତ୍ୱରେ ଆନ୍ଦୋଳନରେ ଯୋଗ ଦେଇଥିଲେ, ଯାହାଦ୍ୱାରା କି ରାଣୀ ଚୌଦିଲିଉଙ୍କୁ ବନ୍ଦୀ କରିଦିଆଯାଇଥିଲା। ଆମର ଦେଶ ସ୍ୱାଧୀନ ହେଲା ପର୍ଯ୍ୟନ୍ତ, 1947 ମସିହା ପର୍ଯ୍ୟନ୍ତ ସେ ବନ୍ଦୀ ହେଇକି ଥିଲେ। ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ କିଏ ବ୍ରିଟିଶ ଭାଇସରୟ ଥିଲେ? ଯେତେବେଳେ ଆଇନ ଅମାନ୍ୟ ଆନ୍ଦୋଳନ ଚାଲିଥିଲା, ସେ ସମୟରେ ବ୍ରିଟିଶ ଭାଇସରୟ କିଏ ଥିଲେ? ବଡ଼ଲାଟ ତ ଆମେ ପଢ଼ିଲେ, ଏବେ ଭାଇସରୟ କିଏ ଥିଲା କୁହନ୍ତୁ? Lord Irwin, Lord Bentinck, Lord Curzon ଆଉ ଲର୍ଡ଼ ୱେଲିଂଟନ୍। ଲର୍ଡ଼ ଇରୱିନ୍ ହେଉଛି ୟାର ଠିକ୍ ଉତ୍ତର। ଆମ ଭାରତର ବଡ଼ ଲାଟ ଯିଏ ଥିଲେ, ସେ ବ୍ରିଟିଶ ଭାଇସରୟକୁ ହିଁ ଆମର ଭାରତର ବଡ଼ ଲାଟ ବୋଲି କୁହାଯାଉଥିଲା। ତ ବଡ଼ ଲାଟ ଥିଲେ ଲର୍ଡ଼ ଇରୱିନ୍। ଯଦି ତୁମର କୋଶ୍ଚିନ୍ ଆସିବ ବ୍ରିଟିଶ ଭାଇସରୟ କିଏ ଥିଲେ, ତାହେଲେ ମଧ୍ୟ ଆମର ଲର୍ଡ଼ ଇରୱିନ୍ ହିଁ ଉତ୍ତର ହେବ। ଇଏ ଥିଲା ଆମର ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଓଡ଼ିଶାର ଭୂମିକା ପାଠର ପ୍ରଶ୍ନୋତ୍ତର ଗୁଡ଼ିକ। ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ। ଯେଉଁମାନେ ପାଠ ଦେଖିନ, ସେମାନେ ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇକି ଦେଖିନିଅ, କୋଶ୍ଚିନ୍ ପ୍ରାକ୍ଟିସ୍ କର। ଯଦି ତୁମକୁ କିଛି ଅସୁବିଧା ଅଛି, ତୁମେ ଯଦି ସ୍ପିଡ଼ ସ୍ପିଡ଼ ଭିଡ଼ିଓ ପଳେଇଲା ଭଳିଆ ଲାଗୁଛି, ତାହେଲେ ତୁମେ ପ୍ରତ୍ୟେକ କୋଶ୍ଚିନ୍ ପାଇଁ ବୋଲି ସମୟ ନେଇପାରିବ, ପୋଜ୍ କରିବ, ପୋଜ୍ କରିକି ଦେଖିବ, କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବ, ତାପରେ ମୋ ଆନ୍ସର୍ ସହିତ ମ୍ୟାଚ୍ କରିବ। ତୁମକୁ ବହୁତ ବଢ଼ିଆ ସୁବିଧା ହେବ ପ୍ରାକ୍ଟିସ୍ କରିବା ପାଇଁ। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ଭୂଗୋଳର କି ଆଉ କୌଣସି ଗୋଟେ ଚାପ୍ଟରର କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। Till then, bye, take care.